ଚିନ୍ତା ବଢ଼ାଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଚାଲିଛି ବିଭାଗର ମନମୁଖୀ କାର୍ଯ୍ୟକଳାପ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। 60 ଡିସିମିଲ ପଡ଼ିଆ ପାଲଟିଗଲା ପୋଖରୀ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣରେ ନିମ୍ନମାନର କାମ ଅଭିଯୋଗ। କେନାଲର ସିପେଜ ପାଣିରେ ଅନେକ ଲୋକଙ୍କ ଜମି, ଘରଦ୍ୱାର ଜଳମଗ୍ନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମିଶନ ଲୋହରାପାଲି ଦେଇ ଯାଇଥିବା ବଳରାମ ପାଣି ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। କେନାଲ ପାଖକୁ ଲାଗିଥିବା ଜୁଲିରାଣୀ ଦାସ ନାମକ ଜଣେ ମହିଳାଙ୍କ 60 ଏକର ଜମିରେ ଏବେ ମାଡ଼ିଯାଇଛି କେନାଲ ପାଣି। ଯେଉଁ ଜମିରେ ଜୁଲି ଘର କରିବା ନେଇ ସ୍ୱପ୍ନ ଦେଖିଥିଲେ, ତାହା ଏବେ ପୋଖରୀର ଭ୍ରମ ସୃଷ୍ଟି କରିଛି। ଅଭିଯୋଗକାରୀ ଏ ଘଟଣାକୁ ନେଇ କେନାଲ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ପାଣି ସିପେଜ ବନ୍ଦ କରିବାର ବ୍ୟବସ୍ଥା ହୋଇପାରିନାହିଁ, ଯାହାକୁ ନେଇ ଚେତାବନୀ ଦେଇଛନ୍ତି ଜୁଲି।
ମୁଁ ଏ ଯୋଉ ରୋହଲାପାଲି ଅଛି, ତାର ବ୍ୟାକ୍ ସାଇଡରେ ଗୋଟେ ଜମି କିଣିଥିଲି। ଏବେ 60 ଡେସିମିଲ ମୋର ଜମି ଅଛି। ଆଉ ଏ ଜମି, ମୋ ଜମିଟା କେନାଲ ସାଇଡରେ ଅଛି ଆକ୍ଚୁଆଲି। ତ ମୋ ଜମି ଶୁଖିଲା ଥିଲା, ମାତ୍ର କେନାଲର ପାଣି ଲିକେଜ ହେଇକିରି ମୋ ଜମି ପୁରା ଆପଣ ଦେଖୁଥିବେ, ଆହୁରି ପୁରା ପାଣି ଭର୍ତ୍ତି ହେଇଯାଇଛି। ମୋର ଶାଗୁଆନ ଗଛ ଥିଲା, ଅନେକ ବିଷୟ ଥିଲା ଏଠି, ମାତ୍ର ସବୁ ଡ୍ୟାମେଜ ହେଇଯାଇଛି। ସବୁ ଗୋଟେ ପରେ ଗୋଟେ ଭାଙ୍ଗିଲା, ସବୁ ପଡିଲା। ଆହୁରି ମୁଁ ତ ଭିତରକୁ ବି ଯାଇପାରୁନି, ଏତେ ପାଣି ଲିକେଜ ହେଇକି ଆସୁଛି, ମୁଁ ଭିତରକୁ ବି ଯାଇପାରୁନି। ଆଉ ତା ଫଳରେ ମୁଁ କିଛି ବି ଘର ଦ୍ୱାର ବି ମୁଁ କରିପାରୁନି। ମୁଁ ଚାହିଁଲେ ବି ମୁଁ ଚୁପ୍ ହେଇକି ଅଛି, କାହିଁକି ମାନେ ମୋର ଘର ମୁଁ କରିବାର ଅଛି ଏଠି, ମାତ୍ର ମୁଁ ଚୁପ୍ ଅଛି। ବର୍ଷ ବର୍ଷ ହେଇଗଲା। 9/4/2024ରେ କେନାଲ ଏସିକୁ ବି ଲେଖିକିରି ଦେଇଥିଲି କି ମୋର ମାନେ ମୋର ଆପଣଙ୍କର କେନାଲରୁ ପାଣି ଲିକେଜ ହଉଛି ଆଉ ମୋ ଜମିର ସୁରକ୍ଷା ପାଇଁ ଆପଣ କିଛି ହେଲେ କରନ୍ତୁ। କାହା ଯାହା ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ଥାଏ, ଗୋଟେ କେନାଲ କଲେ କଣ କେନାଲର ସୁରକ୍ଷା କରାଯାଏ, ଅନ୍ୟମାନଙ୍କର ଜମି ମାନେ କେମିତି କରି ସୁରକ୍ଷା କରାଯାଏ, ତାହାର କିଛି ଥିବ, ତାଙ୍କର ପ୍ରୋଜେକ୍ଟ ଥିବ, ତାହା ସେମାନେ କମ୍ପ୍ଲିଟ କରିବା କଥା। ସେମାନେ କିଛି କଲେନି, ଶୁଣିଲେନି କିଛି। ବର୍ଷ ବର୍ଷ ବିତିଗଲା। ସିଏମ କୁ ବି ଆମେ ଭେଟିଲୁ, ସେମାନେ ଆଉ ଗ୍ରିଭାନ୍ସ ବି ଆମେ ଗ୍ରିଭାନ୍ସେସ୍ ବି ଆମେ ଗଲୁ, ମୁଁ ଥିଲି ସେ ପାଖରେ। ଆଉ ସେ କହିଲେ କି ସାର୍ କହିଲେ, ସାଙ୍ଗେ ସାଙ୍ଗେ ଫୋନ କଲେ, ମନୋଜ ଦାସ କିଏ ଥିଲେ ଅଛନ୍ତି କେନାଲର ଡିଭିଜନର ସାର୍, ମେନ୍ ଲୋକମାନଙ୍କୁ ଫୋନ କଲେ କି ଆଙ୍କର କାହିଁକି ଗାର୍ଡୱାଲ ତିଆରି କାହିଁକି କମ୍ପ୍ଲିଟ କରାହଉନି, ତାଙ୍କର ପାଣି ପଶୁ, ତାଙ୍କର କ୍ଷତି ହଉଛି, ଆମେ ତାଙ୍କର କ୍ଷତି କରିଛୁ, କେନାଲ ବାଲେ କ୍ଷତି କରିଛ, ତାର ତାଙ୍କର ଭରପାଇ ତମେ କରିବ। ତେବେ ସେମାନେ କହିଲେ ଆମେ ଏଷ୍ଟିମେଟ କରିନୁ ଆଜ୍ଞା ଏପର୍ଯ୍ୟନ୍ତ। ମାନେ ଏଷ୍ଟିମେଟ କରିବାର କାମ ମୋର ନାହିଁ, ତାଙ୍କର କାମ, ସେ କରିବେ, ମୋର ପ୍ରୋବ୍ଲେମଟା ସଲ୍ଭ କରିବେ। ଆଉ ମୁଁ ତ ଧାଇଁ ଧାଇଁ ରହିବିନି। ଆପଣଙ୍କର ପ୍ରୋବ୍ଲେମ ହେଲା ଆପଣ ଧାଇଁବା କଥା, ମୁଁ କାହିଁ ଧାଇଁବି? ଏବେ ମୁଁ ଚାହୁଁଛି ଏ ଗାର୍ଡୱାଲ ଯୋଉ ତିଆରି କରାହେଲା, ତାଙ୍କର ପଟେ ତାଙ୍କେ ମାଟି ପୁରା ଫିଲିଂ କରି ପୁରା ଫିକ୍ସ କରନ୍ତୁ। ତାଙ୍କର କେନାଲକୁ ତାଙ୍କ ଗୋଟେ ପଏଣ୍ଟ ବି ଲିକ୍ କରିବା ପାଇଁ ଦେବାର ହେବ ନାହିଁ। କାହିଁକି ମୁଁ ଘର କଲେ ମୋ ଚାରିଆଡ଼େ ଯଦି ପାଣି ଥିବ, ମୁଁ କିପରି ଭାବରେ ରହିବି?
ତେବେ ଘଟଣା ଉପରେ ବିଭାଗ ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ବୋଲି କହିଛନ୍ତି ପାଣି ପଞ୍ଚାୟତର ସମ୍ପାଦକ। ଅନ୍ୟପଟେ ଏ ବାବଦରେ କେନାଲ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆଙ୍କୁ ପଚାରିବାରୁ ସେ ଅଭିଯୋଗକାରୀଙ୍କୁ ଭୁଲ ଦର୍ଶାଇଛନ୍ତି ଏବଂ ଘଟଣାଟିକୁ ହାଲକା ଭାବରେ ନେଇ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ମାନେ ବର୍ଷା ଦିନ ଚାଲିଥିଲା, ଆମେ ସେଥିପାଇଁ ଆକ୍ସନ୍ କରିକି ଏଷ୍ଟିମେଟ୍ ତ ଏପ୍ରୁଭ୍ କରିଥିଲୁ, କିନ୍ତୁ କାମ କରିପାରିନଥିଲୁ। ଆଉ ଏବେ ଆଗାମୀ 2-3 ହପ୍ତା ଭିତରେ ସେ କାମଟାକୁ ଆଗକୁ କରିଦେବୁ। ମେନଲି ଗୋଟେ ଗାର୍ଡ଼ୱାଲ୍ ବନିଥିଲା, ଆଉ ସେ ଗାର୍ଡ଼ୱାଲ୍ ପରେ ଯେଉଁ ଆର୍ଥ ଫିଲିଂ ହେବା କଥା, ସେ ଫିଲିଂଟା ହେଇନଥିଲା ବୋଲି ସେଇଟା ଗୋଟେ ଅଭିଯୋଗ ଥିଲା, ଯେଉଁଟାକି ଏବେ ଆମେ 2 ହପ୍ତା ଭିତରେ ପ୍ରାୟ ସେ କାମକୁ ସାରିଦେବା। ଆମେ ସହୃଦୟତାର ସହିତ ମାନେ ସ୍ଥିତିର ଭୟାବହତା ଏବଂ ପ୍ରୋବ୍ଲେମଟାକୁ ବୁଝିକିରି ତାଙ୍କର ଏଇଟାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ ସେ ଅଞ୍ଚଳର ସମସ୍ତଙ୍କ ପାଇଁ।
ଲୋୟର ଇନ୍ଦ୍ର କେନାଲ ବିଭାଗର କେନାଲ ସଫେଇ ଓ ମରାମତି ନାଁରେ ଦୁର୍ନୀତି ଘଟଣା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଓ ଆନ୍ତରିକତାର ଅଭାବ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ସହ ଜଳସମ୍ପଦ ବିଭାଗ ଏହି ଘଟଣା ଉପରେ ତଦନ୍ତ କରି ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଫୋକସ_ପ୍ଲସ।